Dear students, parents and everyone, ମୁଁ ଗୁଣଦୀପ ସୁଗାଟା ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ଆଜି ମୌଳିକ ଜ୍ୟାମିତିକ ଚିତ୍ର ଉପରେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ କ'ଣ ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ସବସ୍କ୍ରାଇବ୍ କଲେ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ବର୍ତ୍ତମାନ ଆରମ୍ଭ କରିବା। ନମ୍ବର 1, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ କେତୋଟି କୋଣ ସୃଷ୍ଟି ହୁଏ? ଏଠି ଆମର ଦେଖାଯାଉ, ଏ ବି ଏକ ସରଳରେଖା ଏବଂ ସି ଡି ଏକ ସରଳରେଖା। ସେ ପରସ୍ପରକୁ ଛେଦ କଲା, ଛେଦ ବିନ୍ଦୁ ହେଲା ଓ। ତେବେ ଓ ବିନ୍ଦୁରେ କେତୋଟି କୋଣ ସୃଷ୍ଟି ହେଲା? ଆମେ ଏଠି ଦେଖିବା, ଏଇ କୋଣଟାର ନାଁ ହେଉଛି AOC ଏବଂ ଏ କୋଣର ନାଁ COB। ଏ କୋଣର ନାଁ BOD ଏବଂ ଏ କୋଣର ନାଁ DOA। ବର୍ତ୍ତମାନ 1, 2, 3, 4। ତେଣୁ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଛେଦ ବିନ୍ଦୁରେ ଚାରୋଟି କୋଣ ଉତ୍ପନ୍ନ ହୁଏ। ବର୍ତ୍ତମାନ ନମ୍ବର 1 ହେଇଗଲା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଛେଦ ବିନ୍ଦୁରେ ଚାରୋଟି କୋଣ ଉତ୍ପନ୍ନ ହୁଏ। ନମ୍ବର 2, ଛେଦ ବିନ୍ଦୁରେ ଉତ୍ପନ୍ନ ପରସ୍ପର ବିପରୀତ କୋଣକୁ କଣ କୁହାଯାଏ? ଛେଦ ବିନ୍ଦୁରେ ପରସ୍ପର ଉତ୍ପନ୍ନ ପରସ୍ପର ବିପରୀତ କୋଣ ଏଠି ହେଉଛି AOC। AOC ର ବିପରୀତ ହେଲା DOB। ଏବଂ COB ର ବିପରୀତ, ତାର ବିପରୀତ ଦିଗରେ ଯିଏ ଅଛି AOD। ଏଇଠି ଆମେ ଆଗରୁ ଜାଣିଛି, ପ୍ରତୀପ ଏବଂ ବିପରୀତ ସମ୍ପର୍କରେ ଜାଣିଛେ। ଚତୁର୍ଭୁଜରେ ମୁହାଁମୁହିଁ କୋଣକୁ ବିପରୀତ କୁହାଯାଏ ଏବଂ ବିପରୀତ ବାହୁକୁ ମଧ୍ୟ, ମୁହାଁମୁହିଁ ବାହୁକୁ ମଧ୍ୟ ବା ସମ୍ମୁଖୀନ ବାହୁକୁ ମଧ୍ୟ ବିପରୀତ ବାହୁ କୁହାଯାଏ। କିନ୍ତୁ ଏଇଠି ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେଉଁ ବିପରୀତ କୋଣ ଛେଦ ବିନ୍ଦୁରେ ସୃଷ୍ଟି ହୁଏ, ତାହାକୁ ଆମେ ସମ୍ମୁଖୀନ ବା ବିପରୀତ ନ କହି ଆମେ ପ୍ରତୀପ କହିବା। ତେଣୁ AOC ର ପ୍ରତୀପ DOB ଏବଂ COB ର ପ୍ରତୀପ AOD। ତେଣୁ ଆମେ ଲେଖିବା, ଛେଦ ବିନ୍ଦୁରେ ଉତ୍ପନ୍ନ ପରସ୍ପର ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଛେଦ ବିନ୍ଦୁରେ ଉତ୍ପନ୍ନ ପରସ୍ପର ବିପରୀତ କୋଣକୁ ଆମେ ପ୍ରତୀପ କୋଣ ବୋଲି କହିବା। ବର୍ତ୍ତମାନ ନମ୍ବର 2 ଶେଷ ହେଲା, ନମ୍ବର 3 ଦେଖିବା। ପ୍ରତୀପ କୋଣ ଦୁଇଟି ମଧ୍ୟରେ କଣ ସମ୍ବନ୍ଧ ଥାଏ? ଏ ଓ ସି ର ପ୍ରତୀପ ହେଲା ବି ଓ ଡି ଏବଂ ସି ଓ ବି ର ପ୍ରତୀପ ହେଲା ଏ ଓ ଡି। ଏଠି ଆମେ ଦେଖିବା, ଏହା ପ୍ରତୀପ କୋଣ ଦୁଇଟିର ମାପ ମଧ୍ୟରେ ପରସ୍ପର ସମ୍ବନ୍ଧ ହେଉଛି ପରସ୍ପର ସମାନ। ଆମେ କେମିତି ପ୍ରମାଣ କରିବା? ମନେକର ଏହା 60 ଡିଗ୍ରୀ ହେଉ। ଯଦି ଏ ଓ ସି 60 ଡିଗ୍ରୀ ହେବ, ଆମେ ଜାଣିଛି ପ୍ରୋଟ୍ରାକ୍ଟର ତଳେ ଏକ ରେଖାଖଣ୍ଡ ଭଳି ଚିହ୍ନ ଅଛି ଏବଂ ତା ଉପରେ 180 ଡିଗ୍ରୀ, ବାଁ ପଟୁ ଗଲେ 180 ଡିଗ୍ରୀ, ଡାହାଣ ପଟୁ ଆସିଲେ ମଧ୍ୟ 180 ଡିଗ୍ରୀ ଅଛି। ତେଣୁ ଏ ବି ଯଦି ଏକ ପ୍ରୋଟ୍ରାକ୍ଟରର ତଳ ରେଖାଖଣ୍ଡ ହୁଏ, ତେବେ ଏ ବି ଉପରେ ଏପଟେ ଆମର 180 ଡିଗ୍ରୀ କୋଣ ରହିବ। ତେଣୁ ଏ ବି ଉପରେ ଯଦି 180 ଡିଗ୍ରୀ ରହିବ, ଏ ବିଟା ଦୁଇ ଭାଗରେ ବିଭକ୍ତ ହୋଇଛି, ଗୋଟେ ଏ ଓ ସି ଏବଂ ସି ଓ ବି। ତେଣୁ ସେ ଦୁଇଟା ଯାକ କୋଣ ମିଶିକି ନିଶ୍ଚୟ 180 ଡିଗ୍ରୀ ହେବ। ଏବଂ 180 ଡିଗ୍ରୀରୁ ଏଇଟା ଯଦି 60 ଡିଗ୍ରୀ ଗଲା, ତେବେ ଏଇଟା 180 ଡିଗ୍ରୀ ମାଇନସ୍ 60 ଡିଗ୍ରୀ ସମାନ 120 ଡିଗ୍ରୀ ହେବ। ଏବଂ ସେହି ନିୟମରେ ସି ଡି ଯଦି ଏକ ରେଖାଖଣ୍ଡ ହୁଏ ବା ଏଇଟା ଏକ ସରଳ ରେଖା, ତା ଉପରେ ମଧ୍ୟ 180 ଡିଗ୍ରୀ ରହିବ। 180 ଡିଗ୍ରୀ କୋଣଟା ସେଟା ମଧ୍ୟ ଦ୍ୱିଭାଗ ହେଇଛି, ଗୋଟେ ସି ଓ ବି ଏବଂ ଗୋଟେ ବି ଓ ଡି। ତେବେ ଇଏ ଦୁଇଟା ଯାକ କୋଣ ମିଶିକି ମଧ୍ୟ 180 ଡିଗ୍ରୀ ହେବେ ଏବଂ ତା ଭିତରୁ ଯଦି ଗୋଟେ 120 ଡିଗ୍ରୀ ଗଲା, ଅନ୍ୟ କୋଣଟି 180 ଡିଗ୍ରୀ ମାଇନସ୍ 120 ଡିଗ୍ରୀ ସମାନ 60 ଡିଗ୍ରୀ ହେବ। ସେହିପରି ଏ ବି ଯଦି ଏକ ସରଳ ରେଖା ହୁଏ, ତା ଉପରେ ମଧ୍ୟ 180 ଡିଗ୍ରୀ କୋଣ ରହିବ ଉର୍ଦ୍ଧ୍ୱ ଦିଗରେ ଏବଂ ସେ ଦୁଇଟା ଯାକ ସେ 180 ଡିଗ୍ରୀ ଦୁଇଟି ଭାଗରେ ବିଭକ୍ତ ହେଇଛି, ଗୋଟେ ଏ ଓ ଡି କୋଣ ଏବଂ ଡି ଓ ବି କୋଣ। ସେ ଦୁଇଟା ଯାକ ମଧ୍ୟ 180 ଡିଗ୍ରୀ ହେବେ। ତା ଭିତରୁ ଯଦି ଗୋଟେ 60 ଡିଗ୍ରୀ ଗଲା, ଅନ୍ୟଟି ହେବ 180 ଡିଗ୍ରୀ ମାଇନସ୍ 60 ଡିଗ୍ରୀ ସମାନ 120 ଡିଗ୍ରୀ। ବର୍ତ୍ତମାନ ଏହାକୁ ଆମେ ମନେ କରି ପ୍ରମାଣ କରୁଛି। ବର୍ତ୍ତମାନ ଦେଖାଗଲା ବିପରୀତ କୋଣ ବା ପ୍ରତୀପ କୋଣ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଛେଦ ବିନ୍ଦୁରେ ଉତ୍ପନ୍ନ ପ୍ରତୀପ କୋଣ ଦୁଇଟିର ମାପ ପରସ୍ପର ସମାନ। ତେଣୁ ଆମେ ଲେଖିଲି ପ୍ରତୀପ କୋଣ ଦୁଇଟିର ମାପ ପରସ୍ପର ସମାନ ହେବ। ନମ୍ବର 4, ଗୋଟିଏ ସରଳ ରେଖା ଉପରେ କେତେ ଡିଗ୍ରୀ ମାପର କୋଣ ସମ୍ଭବ? ଆଗରୁ ଆମେ ଜାଣିছি ପ୍ରୋଟ୍ରାକ୍ଟର ତଳେ ଏକ ରେଖାଖଣ୍ଡ ଅଛି ଏବଂ ତା ଉପରେ 180 ଡିଗ୍ରୀ ଡାହାଣ ପଟେ ଲେଖାଯାଇଛି, ବାଁ ପଟେ ମଧ୍ୟ 180 ଡିଗ୍ରୀ ଲେଖାଯାଇଛି। ରେଖାଖଣ୍ଡ ବା ସରଳ ରେଖା ଉପରେ ଏହା ଅବସ୍ଥିତ। ତେଣୁ ଆମେ ସେଇ କଥା ଲେଖିପାରିବା, ଗୋଟିଏ ସରଳ ରେଖା ଉପରେ 180 ଡିଗ୍ରୀ ମାପର କୋଣ ସମ୍ଭବ। ନମ୍ବର 5 ଦେଖିବା, ଗୋଟିଏ ବିନ୍ଦୁର ଚାରିପଟେ କେତେ ଡିଗ୍ରୀ ମାପ ସମ୍ଭବ? ଏଠି ଆମେ ଦେଖୁଛି ଓ ବିନ୍ଦୁରେ ଚାରୋଟି କୋଣ ଅଛି। ଓ ବିନ୍ଦୁରେ ଆମେ ଗୋଟେ ମନେକର ଏ ବି ଏକ ସରଳରେଖା, ଏ ବି ସରଳରେଖାର ଏଇଟା ହେଲା ଓ ବିନ୍ଦୁ।
ଏଇ ବିନ୍ଦୁର ଉପର ପଟେ ଆମେ ଦେଖିଲି ପ୍ରୋଟ୍ରାକ୍ଟରରେ ଏହା ଏକ ଅର୍ଦ୍ଧବୃତ୍ତର ଚିହ୍ନ। ପ୍ରୋଟ୍ରାକ୍ଟରରେ ଗୋଟେ ରେଖାଖଣ୍ଡର ଉପର ପଟେ 180 ଡିଗ୍ରୀ ଚିହ୍ନ ଅଛି, ତଳ ପଟେ ମଧ୍ୟ ସେଇ 180 ଡିଗ୍ରୀ ରହିବ। ଯେହେତୁ ରେଖାଖଣ୍ଡ ଉପରେ 180 ଡିଗ୍ରୀ ବା ସରଳ ରେଖା ଉପରେ 180 ଡିଗ୍ରୀ ରହୁଛି, ଗୋଟେ ପଟେ 180 ଡିଗ୍ରୀ ରହିଲେ ଅନ୍ୟ ପଟେ ମଧ୍ୟ 180 ଡିଗ୍ରୀ ରହିବ। ତେବେ ସେ କାହା ଚାରିପଟେ ରହିଲା ନା ଓ ବିନ୍ଦୁ ଚାରିପଟେ। ତେଣୁ ଓ ବିନ୍ଦୁ ଚାରିପଟେ ରହିଲେ ତାର ମାପ କେତେ ହବ? 180 ଡିଗ୍ରୀ ପ୍ଲସ୍ 180 ଡିଗ୍ରୀ ସମାନ 360 ଡିଗ୍ରୀ। ତେଣୁ ଓ ବିନ୍ଦୁ ଚାରିପଟେ ଯଦି 360 ଡିଗ୍ରୀ ରହିଲା, ତେବେ ଯେକୌଣସି ବିନ୍ଦୁର ଚାରିପଟେ 360 ଡିଗ୍ରୀ ମାପ ସମ୍ଭବ। ଗୋଟିଏ ବିନ୍ଦୁର ଚାରିପଟେ 360 ଡିଗ୍ରୀ ମାପ ସମ୍ଭବ। ତେବେ ନମ୍ବର 6 ଦେଖିବା। ଦୁଇଟି ସରଳରେଖା ରେଖାର କେତୋଟି ସାଧାରଣ ବିନ୍ଦୁ ସମ୍ଭବ? ସାଧାରଣ ବିନ୍ଦୁ ଅର୍ଥ ଛେଦ ବିନ୍ଦୁ। ଯଦି ସରଳ ରେଖା ଦୁଇଟି, ଯଦି ଦୁଇଟି ଯାକ ସରଳ ରେଖା ହେଇଥିବେ, ତେବେ ତାଙ୍କର ଗୋଟିଏ ସାଧାରଣ ବିନ୍ଦୁ ସମ୍ଭବ। ଏଇଠି ଆମେ ଲେଖିଛି ଏ ବି ଏବଂ ସି ଡି ସରଳ ରେଖା ପରସ୍ପରକୁ ଗୋଟିଏ ମାତ୍ର ସାଧାରଣ ବିନ୍ଦୁରେ ଛେଦ କଲେ ବା ତାଙ୍କର ଗୋଟିଏ ଛେଦ ବିନ୍ଦୁ ହେଲା ବା ସାଧାରଣ ବିନ୍ଦୁ ହେଲା। ଯଦି ଗୋଟିଏ ସରଳ ରେଖା ଏବଂ ଗୋଟିଏ ବକ୍ରରେଖା ହେବ, ତେବେ ପରସ୍ପରକୁ ତାହା ଏକାଧିକ ଛେଦ ବିନ୍ଦୁରେ ଛେଦ କରିବେ ବା ସେମାନଙ୍କର ଏକାଧିକ ସାଧାରଣ ବିନ୍ଦୁ ହେବ। କିମ୍ବା ଦୁଇଟି ଯାକ ଯଦି ବକ୍ରରେଖା ହେବେ, ସେମାନଙ୍କର ଏକାଧିକ ସାଧାରଣ ବିନ୍ଦୁ ହେବ। କିନ୍ତୁ ଦୁଇଟି ଯାକ ସରଳ ରେଖା ହେଲେ ସେମାନଙ୍କର ଗୋଟିଏରୁ ଅଧିକ ସାଧାରଣ ବିନ୍ଦୁ ହୋଇପାରିବ ନାହିଁ ବା ଛେଦ ବିନ୍ଦୁ ହୋଇପାରିବ ନାହିଁ। ତାକୁ ଆମେ ଲେଖିବା। ତେଣୁ ବର୍ତ୍ତମାନ ଆମେ ସେୟା ଲେଖିବା, ଦୁଇଟି ସରଳରେଖାର ମାତ୍ର ଗୋଟିଏ ସାଧାରଣ ବିନ୍ଦୁ ସମ୍ଭବ ବା ଗୋଟିଏ ଛେଦ ବିନ୍ଦୁ ସମ୍ଭବ, କେବେ ହେଲେ ଏକାଧିକ ଛେଦ ବିନ୍ଦୁ ହୋଇପାରିବ ନାହିଁ। ବର୍ତ୍ତମାନ ଆମର ଏଇଠି ଏ କାର୍ଯ୍ୟ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ଆଲୋଚନା ଜାରି ରଖିବା।